ଗାଡ଼ି ଆସିପାରିବନି, ପୁରା ଜାମ୍।
କଥା କାହିଁକି ଯିବ? ବର୍ତ୍ତମାନ ଆମେ ଦି ଟ୍ରିପ୍ କଲେ ସରିଯିବ।
ମୁଁ ତ ସେଇଟା କହୁଛି, ଏବେ ନେଇ ଆସନ୍ତୁ, ଯାହା ଆଣିବା ତ ଏବେ ନେଇ ଆସନ୍ତୁ।
ସେଠି
ପ୍ରୟାସ କରନ୍ତୁ।
ଆପଣ ପରିଚୟ ଟିକେ କୁହନ୍ତୁ।
ମୁଁ ମିର୍ଜାପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ପ୍ରୀତିରଞ୍ଜନ ମହାନ୍ତି।
ଏବେ ଆଜି ଯୋଉ କାର୍ଯ୍ୟକ୍ରମ ହଉଛି, ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଏଠି ପ୍ରସାଦ ସେବନ ବ୍ୟବସ୍ଥା କରୁଛନ୍ତି, ତ ପ୍ରାୟ ହଜାର ହଜାର ଭକ୍ତ ମା ବା ଶ୍ରଦ୍ଧାଳୁମାନେ ଖାଇବେ, ଆପଣ କଣ କହିବେ?
ଆମର ଇଏ ଐତିହାସିକ ପଣାଯାତ୍ରା ଗଙ୍ଗେଶ୍ୱର ପାଖରେ ହୁଏ। ଶ୍ରଦ୍ଧା ଟ୍ରଷ୍ଟ ତରଫରୁ ଏକ ଯେଉଁ ସାମାଜିକ କାର୍ଯ୍ୟକ୍ରମ ହେଇଥିଲା, ଏ କାର୍ଯ୍ୟକ୍ରମ ପାଇଁ ବହୁତ ଲୋକ ଖୁସି ଯେ ଶ୍ରଦ୍ଧା ଟ୍ରଷ୍ଟ ତରଫରୁ କାଲି ଆମର ପାଖାପାଖି 5000ରୁ 6000 ଲୋକଙ୍କୁ ଅନ୍ନପ୍ରସାଦ ସେବନ କରିବାକୁ ସୁଯୋଗ ଦେଇଛନ୍ତି ଏବଂ ଆଜି ମଧ୍ୟ ସେଇଭଳି ଭାବରେ 4-5 ହଜାର ଲୋକଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା ଅଛି। ଆଜି ଦୁଇ ଜାଗାରେ ହେଉଛି। ତେଣୁ ମୁଁ ଆମ ଗ୍ରାମ ପଞ୍ଚାୟତ ଏବଂ ଆମ କମିଟି ତରଫରୁ ଶ୍ରଦ୍ଧା ଫାଉଣ୍ଡେସନକୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଏ ଫାଉଣ୍ଡେସନ ବହୁତ ଆଗକୁ ଯାଉ, ଏମିତି ଲୋକଙ୍କ ହିତକାରୀ କାର୍ଯ୍ୟ କରୁ, ଏତିକି ମୋର ଗଙ୍ଗେଶ୍ୱର ମହାଦେବଙ୍କ ପାଖରେ କାମନା।
ତ ପାଖାପାଖି କେତେ ଲୋକ ଆଜି ଖାଇବେ?
ଆଜି ପାଖାପାଖି ଆମର ଦିନରେ ତ ଖାଇଥିଲେ 4-5 ହଜାର ଲୋକ, ରାତିରେ ତାଠାରୁ ଅଧିକା ଲୋକ ଖାଇବେ ଆଉ।
ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ପାଖାପାଖି କେତେ ମୋଟ ହେବେ?
ମୋଟ ଗତକାଲିଠୁ ଆଜି ପର୍ଯ୍ୟନ୍ତ ପାଖାପାଖି 8-10 ହଜାର ଲୋକ ଖାଇଲେଣି ଆଉ।
ଏଇ ଶ୍ରଦ୍ଧା ଫାଉଣ୍ଡେସନ।
ଶ୍ରଦ୍ଧା ଫାଉଣ୍ଡେସନ ତରଫରୁ ଏ ମାଗଣା ଖାଦ୍ୟ ବଣ୍ଟନ କରାଯାଉଛି।
ଖଟାଟା ନାଇଁ, ଡାଲମା। ହଁ, ସେ ଏଟା ଖାଲି ପକେଇବା କଥା ଗୋଟେ।
ଠିଆ ହୁଅ, ଠିଆ ହୁଅ, ଜାକି ହେଇଯାଅ।
କ୍ଲୋଜ ହେଇଯା, କ୍ଲୋଜ ହେଇଯା।
ଜାକି ହେଇଯାଅ ନା।
ଟିକେ ଦିଅନ୍ତୁ।
ମୁଁ ଗଣେଶ୍ୱର ବେହେରା, ଶ୍ରଦ୍ଧା ଫାଉଣ୍ଡେସନ ଟ୍ରଷ୍ଟର ଟ୍ରଷ୍ଟି।
କଣ କହିବେ, ଯେଉଁଭଳି ଭାବେ ମନ ବୃତ୍ତି ନେଇକି ଆପଣମାନେ ଯୋଉ ସେବା ଯୋଗାଇ ଦେଉଛନ୍ତି ବା ଖାଦ୍ୟ ପ୍ରସାଦ ସେବନ ବ୍ୟବସ୍ଥା କରୁଛନ୍ତି, ଏ ଲକ୍ଷ୍ୟ ନେଇକି ଆପଣ ଏଠି କରୁଛନ୍ତି, ଆଉ କୋଉ କୋଉ ଜାଗାରେ କରୁଛନ୍ତି?
ଏଠି ଆମର ଏଇଟା ହେଉଛି ମୋର ପୂର୍ବ ନିଜ ଗାଁ ଆଉ ନିଜ ପଞ୍ଚାୟତ ମଧ୍ୟ। ଯେହେତୁ ଏଇଟା ଐତିହାସିକ ଝାମୁ ଯାତ୍ରା, ଏଠି କେବେ କିଛି ହେଇନଥିଲା, ତେଣୁ ଆମେ ମାନେ ପ୍ରଥମ କରି ଏଠି ଆଣିଛୁ, ଯେହେତୁ ନିଜର ଭାବିକି ଏଠି କରିଛୁ।
ଆଗରୁ କୋଉଠି କୋଉ
ଆଗରୁ କରାହେଇଛି, ପ୍ରାୟ ଜାଗାରେ କରାହେଇଛି, ମାନେ ଏ ଗାଁ ଗାଁରେ ବି କରୁଛୁ।
ଆକୁ ଛାଡ଼ିକି, ଅନ୍ୟ ପ୍ରସାଦ ଛାଡ଼ିକି ଆଉ କଣ କଣ ସେବା ଯୋଗାଉଛନ୍ତି?
ଛତା ବଣ୍ଟା ହେଇଛି, ଶାଢ଼ୀ ବଣ୍ଟା ହେଇଛି, ତାପରେ ଅନ୍ନ ସେବା ବି ହେଇଛି।
ଆଗକୁ ଲକ୍ଷ୍ୟ ଆଉ କଣ ରହିଛି?
ବହୁତ ଆଗକୁ ଅଛି, ଆଗକୁ ବି ଚାଲିବ। ଆଗକୁ ବହୁତ କିଛି ଆଗକୁ ଭାବନା ଅଛି, ଯୋଉଟାକି ସବୁ ମାନେ ମଣିଷ ମାନଙ୍କ ଯେତେ ପ୍ରକାର ସୁବିଧା ଆମେ ଚାହିଁବୁ, ଚେଷ୍ଟା କରୁଛୁ କରିବା ପାଇଁ।
ଅସହାୟ ମାନଙ୍କୁ
ଅସହାୟ ସହ ବାକି ଅନ୍ଧ ଲୋକମାନଙ୍କ ପାଇଁ କରିବା ପାଇଁ ଏସବୁ ବ୍ୟବସ୍ଥା ଅଛି ଆଉ।
ଆପଣଙ୍କ କମିଟିରେ କେତେ ସଦସ୍ୟ ଲେଖା?
ଆମେ ବର୍ତ୍ତମାନ 11 12 ଜଣ ଅଛୁ, କିନ୍ତୁ 12 ଜଣରେ ସବୁ କିଛି ଚାଲିଛି ଆଉ।
କଟକ ଜିଲ୍ଲାରେ କୋଉ କୋଉ ସ୍ଥାନରେ କରାଗଲାଣି, ଆଗକୁ କୋଉଠି କରାହବ?
ପ୍ରାୟ ନିଆଳିରେ ହେଇଛି, କଟକରେ ହେଇଛି, ପାଗାରେ ହେଇଛି, ଆମର ଧବଳେଶ୍ୱର ହେଇଛି, ବାକି ନରସିଂହପୁର ହେଇଛି। ହଁ, କଟକ ଜିଲ୍ଲାରେ ହେଇଛି।
ଜିଲ୍ଲାକୁ ଯିବାକୁ ଚେଷ୍ଟା କରୁଛନ୍ତି?
ଚାଲିଛି, ଉଦ୍ୟମ ଚାଲିଛି, ଆଉ କିଛି ଦିନ ପରେ ଯିବୁ।